ବିରୋଧୀଙ୍କୁ ଚେକ୍ ଦେବାକୁ ବିଜେପିର ମାଷ୍ଟର ଷ୍ଟ୍ରୋକ୍। ନୂଆ କୃଷି ଆଇନକୁ ନେଇ ଚାଷୀମାନଙ୍କ ପାଖରେ ପହଞ୍ଚିଲା ଭାରତୀୟ ଜନତା ପାର୍ଟି। ଚାଷୀଙ୍କ ଦ୍ୱନ୍ଦ୍ୱ ଦୂର କରି ନୂଆ କୃଷି ଆଇନର ଲାଭ ଜଣାଇବା ପାଇଁ କଟକ ଜିଲ୍ଲାର ମିନି ଷ୍ଟାଡିୟମଠାରେ ଭାରତୀୟ ଜନତା ପାର୍ଟି ତରଫରୁ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚାର ସାଧାରଣ ସମ୍ପାଦକ ପି ସୁଗୁଣାକର ରାଓ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ, କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ପ୍ରମୁଖ ଅନେକ ନେତା ଏହି ସମ୍ମିଳନୀରେ ଯୋଗ ଦେଇଥିଲେ ଏବଂ ନୂତନ କୃଷି ଆଇନ ସମ୍ପର୍କରେ ଚାଷୀମାନଙ୍କୁ ବୁଝାଇବା ସହିତ କଂଗ୍ରେସ ଦଳ ୟାକୁ ନେଇ ରାଜନୀତିକରଣ କରୁଛି ବୋଲି କହିଛନ୍ତି। ଆଠଗଡ଼ରେ ହୋଇଥିବା ସମବାୟ ଦୁର୍ନୀତିକୁ ନେଇ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଅନୁଷ୍ଠିତ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ଦଳ ବିଶେଷ ଭାବରେ ଏବଂ ବାମପନ୍ଥୀ ବିଚାରଧାରାର କିଛି କୃଷକ ସଂଗଠନ, ସେମାନେ ଗୋଟେ ଭ୍ରମ ତିଆରି କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ଚାଷୀମାନଙ୍କ ଭିତରେ କହୁଛନ୍ତି ଯେ ସର୍ବନିମ୍ନ ସହାୟକ ମୂଲ୍ୟ ଉଠିଯିବ ଏ ଆଇନ ଦ୍ୱାରା, ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହୋଇଯିବ ଏବଂ ଦେଶର ସବୁଠୁ ବଡ଼ ବଡ଼ କମ୍ପାନୀ ଆଦାନୀ, ଅମ୍ବାନୀ, ଟାଟା, ବିର୍ଲା, ଡାଲମିଆ ଆସିବେ ଏବଂ ଏ ଦେଶର ଚାଷୀମାନଙ୍କର ଜମିକୁ ହଡ଼ପ କରିକିରି ନେଇଯିବେ।
ଗତ ବିଧାନସଭା ସେସନରେ 3 ଜଣ ଚାଷୀ ଯାଇ ଯେଉଁ ଗଳା ଫଟା କଣ୍ଠ କହିଛନ୍ତି, ଗଳା ଫଟେଇକି କହିଛନ୍ତି କେଉଁଭଳି ଭାବରେ ସମବାୟ ସଂସ୍ଥା ଗୁଡ଼ିକରେ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ସେ ଦୃଷ୍ଟିରୁ ଆଠଗଡ଼ ମାଟିରେ ଏ କଥାକୁ ଚାଷୀମାନଙ୍କୁ ସାହସ ଦେବା, ଚାଷୀମାନଙ୍କ ପଛରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଚଟାଣ ଭଳି ଠିଆ ହେବା, ଏ ବିଶ୍ୱାସ ଦେବା ପାଇଁ ଏ ସମ୍ମିଳନୀ ଏଠି ହେଇଛି।